ଅନ୍ତର୍ଜାତୀୟ ମହାକାଶ କେନ୍ଦ୍ର ଅଭିମୁଖେ ଚାରିଟି ଦେଶର ମହାକାଶଚାରୀ। ନାସାର ସ୍ପେସ୍ ଏକ୍ସ କ୍ରିଉ 7ରେ ସେମାନେ ଅନ୍ତରୀକ୍ଷକୁ ଯାଇଛନ୍ତି। ତେବେ ଆଜି ଫ୍ଲୋରିଡା ସ୍ଥିତ ନାସାର କେନେଡି ସ୍ପେସ୍ ସେଣ୍ଟରରୁ ଡ୍ରାଗନ୍ ସ୍ପେସ୍କ୍ରାଫ୍ଟକୁ ସାଙ୍ଗରେ ନେଇ ଯାଇଛି ସ୍ପେସ୍ ଏକ୍ସ ଫାଲକନ୍ 9 ରକେଟ୍ ଏବଂ ଆଜି ଏହାର ସଫଳ ଉତ୍କ୍ଷେପଣ କରାଯାଇଛି। ଆସନ୍ତାକାଲି ସେମାନେ ଅନ୍ତର୍ଜାତୀୟ ସ୍ପେସ୍ ସେଣ୍ଟରରେ ପହଞ୍ଚିବେ। ଚାରିଜଣଙ୍କ ଭିତରେ ଅଛନ୍ତି ନାସା ସମେତ ଜାପାନ, ରଷିଆ, ୟୁରୋପିଆନ୍ ସ୍ପେସ୍ ଏଜେନ୍ସିର ମହାକାଶଚାରୀ। ସେମାନେ ଅନ୍ତର୍ଜାତୀୟ ମହାକାଶ କେନ୍ଦ୍ରରେ 200ରୁ ଅଧିକ ବୈଜ୍ଞାନିକ ପରୀକ୍ଷା ନିରୀକ୍ଷା କରିବେ ଏବଂ ବିଶେଷ କରି ଚନ୍ଦ୍ର ମଙ୍ଗଳ ମିଶନ ପାଇଁ ଗବେଷଣା କରିବେ ଚାରି ମହାକାଶଚାରୀ। ଏହା ହେଉଛି ନାସାର ସପ୍ତମ କମର୍ସିଆଲ କ୍ରିଉ ରୋଟେସନ ମିଶନ। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ମହାକାଶ ବିଜ୍ଞାନୀ ଡକ୍ଟର ଶୁଭେନ୍ଦୁ ପଟ୍ଟନାୟକ ଆମ ସହିତ ଯୋଡ଼ି ହେଉଛନ୍ତି। ଡକ୍ଟର ପଟ୍ଟନାୟକ, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ନାସାର ଏ ମିଶନକୁ ଆପଣ କିଭଳି ଦେଖୁଛନ୍ତି?
ଦେଖନ୍ତୁ, ଏଇ ମିଶନ ବହୁତ ଆଗରୁ ଯୋଜନା କରାଯାଇଥିଲା। ଆଉ ଏଇଟା ଗୋଟେ ଇଣ୍ଟରନ୍ୟାସନାଲ ହଉଛି ଯେ ମିଳିତ ଭାବରେ ବିଭିନ୍ନ ଦେଶର ବୈଜ୍ଞାନିକ ମାନେ ପରୀକ୍ଷା ନିରୀକ୍ଷା କରୁଛନ୍ତି। ଆଉ ଯୋଉ ସ୍ପେସ୍ ଏକ୍ସ କଥା କହୁଛନ୍ତି, ଏଇଟା ଗୋଟେ କମର୍ସିଆଲ ଏଜେନ୍ସି ବା ଗୋଟେ କମ୍ପାନୀ ଆମେ କହିପାରିବା। ତାଙ୍କ ଦ୍ଵାରା ଯାଉଛନ୍ତି ଏଥର ସପ୍ତମ ଥର ପାଇଁକା, ଯୋଉଟା କି ଭବିଷ୍ୟତରେ ଆମର ପ୍ରାଇଭେଟ ପାର୍ଟନରସିପକୁ ବହୁତ ଉତ୍ସାହିତ କରିବ। ଆଉ ଏଇ ଯୋଉ ବୈଜ୍ଞାନିକ ମାନେ ଯାଉଛନ୍ତି, ସେମାନେ ଚାରୋଟି ଦେଶର ଆଉ ସେମାନେ ବିଭିନ୍ନ ପ୍ରକାର ପରୀକ୍ଷା ନିରୀକ୍ଷା କରିବେ। ତେଣୁ ମହାକାଶରେ ଯାହା ଗବେଷଣା ହୁଏ, ସେଟା ପ୍ରକୃତରେ ମିଳିତ ଭାବରେ ସବୁ ଦେଶର ଲୋକମାନଙ୍କୁ ମିଳିଥାଏ ତାର ତଥ୍ୟ ଗୁଡିକ। ଆଉ ସେଇଟା ସବୁବେଳେ ମାନବ କଲ୍ୟାଣର ପାଇଁକା ବ୍ୟବହାର କରାଯାଇଥାଏ। ତେଣୁ ନିଶ୍ଚିତ ଭାବରେ ଏଇଟା ଗୋଟେ ଭଲ ଉତ୍ସାହଜନକ ଖବର ବୋଲି ଆମେ କହିପାରିବା।
ବିଲକୁଲ, ଏ ଉତ୍ସାହଜନକ ଖବର ନିହାତି ଭାବରେ। ଏବଂ ଚନ୍ଦ୍ର ସହିତ ମିଶନ ମଙ୍ଗଳ ପାଇଁ ବି ଗବେଷଣା କରିବେ ଇଏ ଚାରି ମହାକାଶଚାରୀ। ଅତ୍ୟନ୍ତ ଭାବରେ ମାନବ ସମାଜ ପାଇଁ କଲ୍ୟାଣ ନିମନ୍ତେ ଇଏ ସାଧିତ ଇଏ ମିଶନ ଆମେ କହିପାରିବା।
ନିଶ୍ଚିନ୍ତ ଭାବରେ। ଆସନ୍ତା 2024 ଆଉ 225ରେ ଆମେରିକା ପକ୍ଷରୁ 50 ବର୍ଷ ପରେ ମଣିଷ ପଠେଇବାର ଯୋଜନା ରହିଛି ଚନ୍ଦ୍ରକୁ। ତ ସେଥିପାଇଁକା ପୂର୍ବ ପ୍ରସ୍ତୁତି ବହୁତ ଦରକାର। ତ ସେ ବିଷୟରେ ଅଧ୍ୟୟନ କରିବେ। ତା ଛଡା ପ୍ରାୟ 2030 ମସିହା ବେଳକୁ ବା ତା ପୂର୍ବରୁ ମଙ୍ଗଳ ଗ୍ରହକୁ ମଣିଷ ପଠେଇବାର ଯୋଜନା ରଖିଛି ନାସା। ତେଣୁ ସେଇଭଳିଆ ଗୋଟେ ଅଭିଯାନ ପାଇଁକା ପୂର୍ବ ପ୍ରସ୍ତୁତି ବହୁତ ଆବଶ୍ୟକତା ରହିଛି। ତେଣୁ ସେଇ ସବୁ ପ୍ରସ୍ତୁତିକୁ ବିଷୟରେ ଅଧିକ ଗବେଷଣା କରିବା ପାଇଁକା ଏଇଟା ସହାୟକ ହେବ। ତା ଛଡା ଆମର ସ୍ପେସ୍ ଷ୍ଟେସନରେ ରେଗୁଲାର ଏକ୍ସପେରିମେଣ୍ଟ ଚାଲିଛି ବହୁତ ପ୍ରକାର ମହାକାଶ ବିଷୟରେ। ତେଣୁ ସେ ସବୁକୁ ମଧ୍ୟ ଅଧ୍ୟୟନ କରିବେ ଏବଂ ତାକୁ ଆଗେଇ ନେବେ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଡକ୍ଟର ଶୁଭେନ୍ଦୁ ପଟ୍ଟନାୟକ, ମହାକାଶ ବିଜ୍ଞାନୀ, ଆମ ସହିତ ସବିଶେଷ ଆଲୋଚନାରେ ଏ ସମ୍ପର୍କରେ ରହିଥିଲେ।